କାମରେ ଆସୁନି କୋଟି କୋଟି ଟଙ୍କାର ପ୍ରକଳ୍ପ। ଆଣ୍ଠେଇଛି ବିଜୁ ଆଦିବାସୀ ଗ୍ରାମୀଣ ଉଦ୍ୟୋଗ କେନ୍ଦ୍ର। ସ୍ୱାବଲମ୍ବୀ ହେବା ଆଶାରେ ନିରାଶା ଆଦିବାସୀ ମହିଳା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତରେ ନିର୍ମାଣ ହୋଇଥିବା ଉଦ୍ୟୋଗ କେନ୍ଦ୍ରର ଦୃଶ୍ୟ। ଆଇଟିଡିଏ ଜୟପୁର ତରଫରୁ ପରିଚାଳିତ ହୋଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଖଲି, ଚପଲ, ହଳଦୀ ଗୁଣ୍ଡ, ବେକେରୀ, ଧୂପକାଠି ତିଆରି କରିବା ସହ ଜିଆ ଖତ, କୁକୁଡ଼ା ଚାଷ, ଛତୁ ଚାଷ କରୁଥିଲେ। ଆଉ ସେସବୁକୁ ବିକି ସ୍ୱାବଲମ୍ବୀ ହେଉଥିଲେ। ହେଲେ ଏବେ ଆଉ କିଛି ନାହିଁ। ପୁରା କେନ୍ଦ୍ରଟି ଅଦରକାରୀ ହୋଇପଡ଼ିଛି। ସାଧାରଣ ନିର୍ବାଚନ ପୂର୍ବରୁ 2024 ଜାନୁଆରୀ ମାସରୁ ପରିଚାଳିତ କେନ୍ଦ୍ରର ଅବସ୍ଥା ଏବେ ଅତ୍ୟନ୍ତ ଖରାପ। ଭାଙ୍ଗିରୁଜି ଗଲାଣି ସବୁ ସରଞ୍ଜାମ। ଖତ ଖାଉଛି କୋଟି କୋଟି ଟଙ୍କାର ଯନ୍ତ୍ରାଂଶ।
ବ୍ଲକ ପ୍ରଶାସନ ଏଠି ଆଉ କିଏ ଧ୍ୟାନ ଦେଉନାହାନ୍ତି। ପ୍ରତି ବ୍ଲକ ପ୍ରଶାସନ ଟିକେ ଧ୍ୟାନ ଦେଇକିନା ଚଲେଇଲେ SHG ବି ଆଗକୁ ବଢ଼ିଥାନ୍ତେ ଏବଂ ଲାଭବାନ ହେଇଥାନ୍ତେ।
ଆଦିବାସୀ ମହିଳାମାନେ ହାଣ୍ଡିଶାଳରୁ ବାହାରିବେ, କାମ କରି ସ୍ୱାବଲମ୍ବୀ ହେବେ, ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣରେ ସ୍ୱାମୀଙ୍କ ହାତମୁଠାକୁ ଟାଣ କରିବେ। ବିଶେଷ କରି ପଛୁଆ ଆଦିବାସୀ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ହାତକୁ ନେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଋଣ ପ୍ରଦାନ କରିବା ସହ ଚାଷ ଓ ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ ଦେଇଥିଲେ ପୂର୍ବ ସରକାର। ପ୍ରଶିକ୍ଷଣ ନେବା ପରେ ମହିଳାମାନେ ନିଜେ ମଧ୍ୟ ରୋଜଗାର କରୁଥିଲେ। ହେଲେ ସରକାର ବଦଳିବା ପରେ ବଦଳି ଯାଇଛି ବିଜୁ ଆଦିବାସୀ ଗ୍ରାମୀଣ ଉଦ୍ୟୋଗ କେନ୍ଦ୍ରର ଚିତ୍ର। ଚଳଚଞ୍ଚଳ ରହୁଥିବା ସ୍ଥାନଟି ଆଜି ଖାଁ ଖାଁ। ନାହାନ୍ତି ସାମଗ୍ରୀ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜି ମହିଳା କି ନାହାନ୍ତି ଗ୍ରାହକ।
ଯଦି ଆଦିବାସୀ ଉଦ୍ୟୋଗ କେନ୍ଦ୍ର ତିଆରି କରାଗଲା ଏବଂ ତାକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରାଗଲା ନାହିଁ, ମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ବିଜୁ ଜନତା ଦଳର ସରକାରକୁ ଦାୟୀ ଦେବି। ସେମାନେ ଯେଉଁ ସମୟ ସୀମା ଦେଇଥିଲେ, ଯେଉଁ ପ୍ରକାର ଦେଇଥିଲେ ଏବଂ ସେଟା ଯେଉଁ ଲିପ୍ତ ଜଣେ ଠିକାଦାର ମଧ୍ୟ ଜଣେ ହିଁ ଅଛି ଏବଂ ସେ କାର୍ଯ୍ୟକ୍ରମ କ'ଣ କଲେ କ'ଣ ନାହିଁ ତାକୁ ତଦନ୍ତ କରିବାର ଆବଶ୍ୟକତା ଅଛି।
ଗ୍ରାମୀଣ ଉଦ୍ୟୋଗଟି ଅବ୍ୟବସ୍ଥା ଘେରରେ ଥିବାରୁ କେବଳ ମହିଳା ନୁହନ୍ତି, ଚାଷୀ ବି ପ୍ରଭାବିତ ହୋଇଛନ୍ତି। ଏଠାରେ ନିର୍ମାଣ ହୋଇଥିବା ଶୀତଳ ଭଣ୍ଡାରଟି ଚାଷୀଙ୍କ କାମରେ ଆସୁନି। ତେବେ ଏସ୍ଏଚ୍ଜି ଗ୍ରୁପ୍ ବର୍ଷେ ଚଳାଇବା ପରେ ବ୍ଲକ କାର୍ଯ୍ୟାଳୟକୁ ହସ୍ତାନ୍ତର କରିଥିଲା ଆଇଟିଡିଏ। ଆଉ ବ୍ଲକ ପ୍ରଶାସନ ହାତକୁ ଯିବା ଦିନଠୁ ଆଉ ଖୋଲିନି।
ହେଲେ ଆମର ଚାଷୀମାନଙ୍କର ଉନ୍ନତି କିଛି ହେଇପାରୁନାହିଁ। ଏଇଟା ଗୋଟେ ପଞ୍ଚାୟତ ପାଇଁ ନାହିଁ, ବ୍ଲକ ପାଇଁ ତିଆରି କରିଥିଲେ ଆଜ୍ଞା। ଆଉ ବହୁତ ଅସୁବିଧା ହେଇକିନା ଆମର ଚାଷୀମାନଙ୍କୁ ଅସୁବିଧା ହେଉଛି। କୋଲ୍ଡ ଷ୍ଟୋର୍ ମଧ୍ୟ ତିଆରି କରିଦେଇଥିଲେ, ଶୀତଳ ଭଣ୍ଡାର। ସେଥିରେ ଚାଲୁଛି କି ନାହିଁ କି କିଏ ଗୋଟେ ଜଣେ ଦାୟିତ୍ୱ ଥିଲେ ତ ଆଜ୍ଞା। ଆମେ ଚାଷ କରୁଛୁ, ପନିପରିବା କରୁଛୁ, ମାତ୍ର ରଖିବା ପାଇଁ ସୁବିଧା ନାହିଁ।
କେମିତି ପୁଣି ଥରେ ଆଉ ଥରେ କାର୍ଯ୍ୟ ଆଉ ଥରେ ପୁନର୍ବାର ଆରମ୍ଭ କରିହେବ, ସେଇଟା ଦେଖିକିରି ଆପଣଙ୍କୁ ଜଣେଇବି। ଆଉ କ'ଣ ପାଇଁ କ'ଣ ଅସୁବିଧା ରହିଲା, ସେଇଟା କେମିତି ଦୂରେଇ କରିହେବ, ସେଇଟା କଥା ହେଇକିରି ଆମେ ଚେଷ୍ଟା କରିବା।
ତରବର ହୋଇ ପ୍ରକଳ୍ପର ପରିଚାଳନା କରିବା ଆଉ ପରବର୍ତ୍ତୀ ସମୟରେ ତାର ରକ୍ଷଣାବେକ୍ଷଣା ନ କରି ନଷ୍ଟ କରିବା ସରକାରୀ ଅନୁଦାନର ଅପଚୟ ନୁହେଁ ତ ଆଉ କ'ଣ? ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।